ପରିବା ବିକ୍ରି କରି ମା ପଢାଇଥିଲେ ପାଠ, ସିଏ ପରୀକ୍ଷାରେ ସଫଳତା ପାଇଲେ ପୁଅ। ପନିପରିବା ବିକ୍ରେତାଙ୍କ ପୁଅ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପରୀକ୍ଷାରେ ସଫଳ ହେବା ପରେ ମା କାନ୍ଦୁଥିବାର ଏକ ହୃଦୟସ୍ପର୍ଶୀ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଡୋମ୍ବିବଲିରେ ରହୁଥିବା ପନିପରିବା ବିକ୍ରେତାଙ୍କ ପୁଅ ଯୋଗେଶ ନିକଟରେ ତାଙ୍କର ସିଏ ପରୀକ୍ଷାରେ ସଫଳ ହୋଇଛନ୍ତି। ବର୍ତ୍ତମାନ ଭାଇରାଲ ହେଉଥିବା 45 ସେକେଣ୍ଡର ଭିଡ଼ିଓରେ ଯୋଗେଶ ତାଙ୍କ ମାଙ୍କ ପରିବା ଷ୍ଟଲ୍ ଆଡ଼କୁ ଯାଉଛନ୍ତି ଏବଂ ତାଙ୍କ ମାଙ୍କୁ ପରୀକ୍ଷାରେ ସଫଳ ହେବାର ଖବର ଦେଉଛନ୍ତି। ତାଙ୍କ ମା ତାଙ୍କୁ ଖୁସିରେ ଆଖିରୁ ଝରୁଥିବା ଲୁହ ସହ ଯୋଗେଶଙ୍କୁ ଆଲିଙ୍ଗନ କରୁଥିବାର ଦୃଶ୍ୟ ଦେଖାଯାଉଛି। ଯୋଗେଶ ସିଏ ପରୀକ୍ଷାରେ ସଫଳ ହୋଇଛନ୍ତି ଏବଂ ତାଙ୍କର ଏହି ସଫଳତା ତାଙ୍କ ମାଙ୍କ ପାଇଁ ଦୁନିଆର ସବୁଠାରୁ ବଡ଼ ଖୁସି। ଯୋଗେଶଙ୍କ ମା ଗତ 25 ବର୍ଷ ହେଲାଣି ଡୋମ୍ବିବଲିରେ ପନିପରିବା ବିକ୍ରି କରି ଜୀବିକା ନିର୍ବାହ କରନ୍ତି। ତାଙ୍କ ପୁଅର ଏହି ସଫଳତା ଦେଖି ଆଖିରୁ ଲୁହ ଝରିବା ବନ୍ଦ ହେଉନି। ମହାରାଷ୍ଟ୍ରର ଜନସମ୍ପର୍କ ବିଭାଗର ମନ୍ତ୍ରୀ ରବୀନ୍ଦ୍ର ଚୌହାନ ଏହି ଭିଡ଼ିଓକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ମାଧ୍ୟମରେ ସେୟାର କରିଛନ୍ତି। ଭିଡ଼ିଓକୁ ସେୟାର କରି ସେ କହିଛନ୍ତି ଯେ, ତୁମ ଉପରେ ଗର୍ବ। ଗାନ୍ଧୀନଗର ଡୋମ୍ବିବଲି ପୂର୍ବରେ ଗିରନାର ମିଠା ଦୋକାନ ପାଖରେ ପନିପରିବା ବିକ୍ରି କରୁଥିବା ଥୋମ୍ବରେ ମାଭାସୀଙ୍କ ପୁଅ ଯୋଗେଶ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୋଇପାରିଛନ୍ତି। ଶକ୍ତି, ନିଷ୍ଠା ଏବଂ ପରିଶ୍ରମ ବଳରେ ଯୋଗେଶ କଠିନ ପରିସ୍ଥିତି ମଧ୍ୟରେ ଏହି ଚମତ୍କାର କରି ଦେଖାଇଛନ୍ତି। ତାଙ୍କ ମାଙ୍କର ଏହି ଖୁସିର ଲୁହର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟଠୁ ବି ଖୁବ୍ ମୂଲ୍ୟବାନ। ଯୋଗେଶ ସିଏ ପରି ଏକ କଠିନ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି ଏବଂ ତାଙ୍କୁ ଏଥିପାଇଁ ଯେତେ ପ୍ରଶଂସା କରିଲେ ବି ତାହା ବହୁତ କମ୍ ହେବ। ଏହି ଉପଲବ୍ଧି ହାସଲ କରିବାରେ ଯୋଗେଶଙ୍କର ପରିଶ୍ରମ ଯେତିକି ଅଛି, ୟାଠାରୁ ବହୁତ ଅଧିକ ପରିଶ୍ରମ ଏବଂ ତ୍ୟାଗ ତାଙ୍କ ମା କରିଛନ୍ତି। ଯୋଗେଶଙ୍କ ମା 25 ବର୍ଷ ତଳେ 200 ଟଙ୍କା ଧାର ମାଗି ପନିପରିବା ବିକ୍ରି ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।